ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କଲେଜରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି ଏବଂ କଲେଜର କି ନାଁ କ'ଣ ରହୁଛି, ଆପଣଙ୍କର ଲୋକେସନ୍ କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ କଲେଜରେ କି ଜବ୍ ଅପଡ଼େଟ୍ ସର ପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁ ନାହିଁ ଏବଂ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟେ ଲାଇକ୍ ଦ୍ୱାରା ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏଇଭଳି ଜବ୍ ନେଇ ଆସିବି। ମୁଁ ମୋଟିଭେଟ୍ ହେବି ଗୋଟେ ଗୋଟେ ଲାଇକ୍ କଲେ। ତ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଆଞ୍ଚଳିକ ମହାବିଦ୍ୟାଳୟ ସମ୍ପାଟଣା। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଗେଷ୍ଟ ଫ୍ୟାକଲ୍ଟି। ଏଇସବୁ ଡିପାର୍ଟମେଣ୍ଟ ଯେମିତିକି ଇଂଲିଶ ରହିଛି, ଇକୋନୋମିକ୍ସ ରହୁଛି, ଏଜୁକେସନ୍ ରହୁଛି, ତ ଏଇସବୁ ସବଜେକ୍ଟରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ସ୍ୟାଲେରୀ କଥା ଯଦି ଦେଖିବା, ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି। ଆପଣଙ୍କର ସିଲେକ୍ସନ୍ ପରେ କଲେଜ ହିଁ ଡିସାଇଡ଼୍ କରିବ ଆପଣଙ୍କୁ କେତେ ସ୍ୟାଲେରୀ ଦିଆଯିବ। ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ଏଇସବୁ ସବଜେକ୍ଟରେ କି, ଯେମିତିକି ଆପଣଙ୍କର ଏଠାରେ କି ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଏଜୁକେସନ୍, ଇଂଲିଶ ରହୁଛି, ଇକୋନୋମିକ୍ସ, ତ ଏସବୁରେ ଆପଣମାନେ PG ବା ମାଷ୍ଟର ଡିଗ୍ରୀ କରିଥିବେ। 55% ମାର୍କ ରଖି ପାସ୍ ହୋଇଥିଲେ ଯାଇକି ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ନେକ୍ସଟ ରହୁଛି how to apply. Apply କେମିତି କରିବେ? ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। କୌଣସି ପ୍ରକାର ଏଥିରେ କି ରିଟିନ୍ ଏକ୍ଜାମ୍ ବା ଏଥିରେ କି ଅନଲାଇନ୍ରେ କି ଆପ୍ଲାଏ କରାଯିବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 20/9/2023, ୱେଡ଼ନେସଡେ, 11ଟା ଏଏମ୍ରେ କି ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେବ। ତ ଏହି ଡେଟ୍ରେ କି ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ, ଆମେ ଡକୁମେଣ୍ଟ ଗୁଡ଼ିକୁ ପ୍ରଥମେ ଦେଖିନେବା। ଡକୁମେଣ୍ଟସରେ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ID proof, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ବା ଭୋଟର ID card, ଯେକୌଣସି ଗୋଟିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ବାୟୋଡାଟା ଫର୍ମ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ମାନେ ଟିଚିଂ ଏକ୍ସପିରିଏନ୍ସ, ତାହେଲେ ଆପଣମାନେ ନେଇପାରିବେ। ତ ଟିଚିଂ ଏକ୍ସପିରିଏନ୍ସ ଆଉ ଯେଉଁମାନଙ୍କର PhD କିମ୍ବା MPhil କରିଛନ୍ତି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଗୋଟିଏ ସେଟ୍ର ଜେରକ୍ସ ନେବେ ଆଉ ଗୋଟେ ସେଟ୍ର କି ଅରିଜିନାଲ୍ ଆପଣଙ୍କୁ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ official advertisement, Office of the Principal, ଆଞ୍ଚଳିକ ମହାବିଦ୍ୟାଳୟ, ସମ୍ପାଟଣା, କେଉଁଝର ଡିଷ୍ଟ୍ରିକ୍ଟ। ଏଥିରେ କି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ରହୁଛି ଗୋଟେ ଗୋଟେ, ଇଂଲିଶ ରହୁଛି, ଇକୋନୋମିକ୍ସ ଏବଂ ଏଜୁକେସନ୍, ଯେଉଁଟାକି 20/9/2023 ୱେଡ଼ନେସଡେରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ 11ଟା ଏଏମ୍ରେ କି। ପିଜିରେ କି ଆପଣଙ୍କର 55% ମାର୍କରେ କି ପାସ୍ ହେଇଥିବେ। ଯେଉଁମାନେ MPhil, PhD ବା ଟିଚିଂ ଏକ୍ସପିରିଏନ୍ସ ଅଛି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ତ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣମାନେ ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି PG କରିକି ଘରେ ବସିଛନ୍ତି, ତ ସେମାନଙ୍କ ପାଇଁ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଗୁଡ଼ାକ ବହୁତ ବେନିଫିସିଆରୀ ହେବ। ତ ପ୍ଲିଜ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆପଣଙ୍କର ପାଖ ଆଖ ଡିଷ୍ଟ୍ରିକ୍ଟରେ କି ଯାହା ବି ଆପଣଙ୍କର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ବାହାରୁଛି ଆପଣଙ୍କର ସବଜେକ୍ଟ ଅନୁସାରେ, ତ ସେଇ ସବୁ ସବଜେକ୍ଟ ଅନୁସାରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କାରଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଆପଣଙ୍କର ଏକ୍ସପିରିଏନ୍ସ ହେବ ଏବଂ ଯେଉଁଠି ବି ଆପଣଙ୍କର ଯଦି ଆପଣଙ୍କର ରହିଯିବେ, ତ ସେଥିରେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ହେଇଗଲେ ମଧ୍ୟ ଅଲଗା ଜାଗାରେ ଆପଣମାନେ ରହିଲେ ବହୁତ ଭଲ ସ୍ୟାଲେରୀ ମଧ୍ୟ ଆପଣଙ୍କୁ ମିଳିବ। ଆପଣମାନେ ଯେକୌଣସି ଜାଗାକୁ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ତ ପ୍ରଥମେ।
ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସଟା ଆପଣଙ୍କର ଦେଖାଯିବ। ତ ଟିଚିଂ ଏକ୍ସପିରିଏନ୍ସ ରହିଥିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ତେଣୁ କରିକି ଆପଣମାନେ ଯେକୌଣସି କଲେଜରେ କି ଆପଣମାନେ ରହିକି ଟିଚିଂ ଏକ୍ସପିରିଏନ୍ସଟା ଗେନ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ମାନେ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ମଧ୍ୟ ହୋଇଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଯେଉଁମାନେ କି SSB ପାଇଁ ଆପ୍ଲାଏ କରିନାହାନ୍ତି, କାଲି ପାଖରୁ SSBରେ କି ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଯାଉଛି। କାଲି SSB apply ପ୍ରୋସେସ୍ର ଭିଡ଼ିଓ ମୁଁ ନେଇ ଆସିବି। ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଡାଇରେକ୍ଟ ସେମାନଙ୍କର ଆପ୍ଲାଏ କରିଦେବୁ। ତ ଆପଣମାନେ ଆମକୁ ମେଲ୍ ଥ୍ରୋରେ ବା ଆପଣଙ୍କର ମୋବାଇଲରେ କି ଆମର ହ୍ୱାଟ୍ସଆପ୍ ନମ୍ବରରେ କି ଆପଣମାନେ କଣ୍ଟାକ୍ଟ କରିପାରିବେ। ସେଇ ନମ୍ବରରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ PDF ଆମକୁ ପଠାଇଲେ ଆମର ଯେଉଁ ପିଲା ଅଛନ୍ତି, ତ ସେମାନେ ଆପଣଙ୍କର ଆପ୍ଲାଏ କରିଦେବେ। ଆପ୍ଲାଏର ଚାର୍ଜେସ୍ ଯାହା ବି ଆପଣଙ୍କର ରହିଛି, ତ ଆପଣଙ୍କୁ ସେସବୁ ଆପ୍ଲାଏର ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.